କିଛି ସମୟ ପରେ ଖୋଲିବ କାଉଣ୍ଟର, କିନ୍ତୁ ତା ପୂର୍ବରୁ ଲାଗିଛି କାଉଣ୍ଟର ଆଗରେ ଲମ୍ବା ଲାଇନ୍। ଟିକେଟ୍ ପାଇବାର 12 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିଛନ୍ତି ଫ୍ୟାନ୍ ଏବଂ କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ। ତେଣୁ ଟିକେଟ୍ ମିଳିବ କି ନାହିଁ ତାକୁ ନେଇକି ଏବେ ସନ୍ଦେହ ଦେଖାଦେଇଛି। ଗତକାଲି ସନ୍ଧ୍ୟାରୁ ଫ୍ୟାନ୍ ଟିକେଟ୍ ପାଇଁ ଷ୍ଟାଡିୟମ ବାହାରେ ଜମା ହୋଇଥିଲେ। ପରେ ସ୍ଥିତି ସାଂଘାତିକ ହୋଇଥିଲା। ଦର୍ଶକଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ ନାକେଦମ ହୋଇଥିଲା। ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଭିତରକୁ ଛାଡ଼ିଥିଲା। ଆଜି ବି ସମାନ ସ୍ଥିତି ଲାଗି ରହିଛି। କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼ ଜମିଥିବା ବେଳେ ଫ୍ୟାନ୍ଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳିଛି। କଟକ ବାରବାଟୀରୁ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ ରଞ୍ଜିତ ଯୋଡ଼ି ହେଉଛନ୍ତି। କାଳିଚରଣ, ଟିକେଟ୍ ବିକ୍ରି ହେବ ଆଉ କିଛି ଘଣ୍ଟା ପରେ, କିନ୍ତୁ ତା ପୂର୍ବରୁ ଗତକାଲିଠୁ ଆମେ ଦେଖୁଛୁ ଲମ୍ବା ଲାଇନ୍, ଶୀତ କାକର ତା ଭିତରେ ବି କ୍ରୀଡ଼ା ପ୍ରେମୀମାନେ, କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି କାଳେ ଗୋଟେ ଟିକେଟ୍ ମିଳିଯିବ। ଏବେ ସ୍ଥିତି ଟିକେ ସ୍ୱାଭାବିକ ହେଲାଣି, ସୁଧୁରିଲାଣି, ପୋଲିସ ପୁରା ଇଏ ଭିଡ଼କୁ କେମିତି ଷ୍ଟ୍ରିମଲାଇନ୍ କରୁଛି, ବ୍ୟବସ୍ଥିତ କରୁଛି?
ଦେଖନ୍ତୁ, ସ୍ଥିତି ସୁଧୁରିବାରେ ହୁଏତ ନାଁ ନେଉନାହିଁ, କାରଣ ଏବେ ବି ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ସେଇ ଠେଲାପେଲାର ଚିତ୍ର। ସକାଳ ହେଇଯାଇଛି ସତ, କିନ୍ତୁ ଲୋକମାନଙ୍କ ମନରେ, ଯେଉଁ ଦର୍ଶକମାନେ ଆସିଛନ୍ତି ତାଙ୍କ ମନରେ ଏବେ ବି ସେଇ ଆଶା ରହିଛି, ଯଦି ଆମେ ଟିକେ ଆଗରେ ରହିଲୁ ତାହେଲେ ହୁଏତ ଗୋଟେ ଟିକେଟ୍ ପାଇବୁ। ଗୋଟାଏ ପଟେ ପଛପଟୁ ପେଲୁଥିବା ଯେଉଁମାନେ ଠେଲାପେଲା କରୁଛନ୍ତି, ଆଗପଟେ ଯେଉଁମାନେ ଅଛି ସେମାନେ ବିଭିନ୍ନ ସମୟରେ ଯେଉଁ ପଡ଼ିଯାଉଛନ୍ତି, ଯାହାଫଳରେ କୁହାଯାଉଛି ଯେ କି ଏମାନଙ୍କୁ ନିୟନ୍ତ୍ରଣ ପାଇଁ ପୋଲିସ ମଧ୍ୟ ବ୍ୟାପକ ଭାବରେ ପୋଲିସ ମୁତୟନ ହୋଇଛି ସତ, କିନ୍ତୁ ଠେଲାପେଲାକୁ ରୋକିବା ପାଇଁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ନାକେଦମ ହୋଇପଡ଼ୁଛି। ଆମେ ପ୍ରତିକ୍ରିୟା ନେବା। ପୁଣି ସକାଳେ ସେ ଠେଲାପେଲା?
ଆଜ୍ଞା, ରାତି 10ଟାରୁ ଆଇଛୁ।
ଆପଣ ତ ଟିକେଟ୍ ପାଇବେ ନ ପାଇବେ ତାହା ବି ବର୍ତ୍ତମାନ ସନ୍ଦେହ।
ସେଇଟା ତ ପାଇବୁନି, କିନ୍ତୁ ଆପଣମାନେ ଏଇଟା ଠିକ୍ କରୁନାହାନ୍ତି ଭିଡ଼ିଓ କରିକି।
ସାର୍, ପୁଲିସ ପ୍ରୋଟେକ୍ସନ୍ ଦଉନି, ଏପଟେ ଧାଡ଼ିରେ ପଶି ଯାଉଛନ୍ତି ଲୋକ ଗୁଡ଼ାକ, ଦେଖୁନାହାନ୍ତି।
ଯେତେବେଳେ ଆପଣମାନେ ଟିକେଟ୍ ପାଇବେ କି ନାହିଁ ତାକୁ ନେଇ ସନ୍ଦେହ ରହିଛି, ଆପଣମାନେ ତ ବହୁତ ପଛରେ ଅଛନ୍ତି, ଜିଗଜାଗ ବ୍ୟାରିକେଡ୍ ଭିତରେ ଏବେ ତ 3000 ଲୋକ ଅଛନ୍ତି, ଆପଣମାନେ କାହିଁ ଠେଲାପେଲା ହେଉଛନ୍ତି?
ଏପଟେ ଯିଏ ଧାଡ଼ି ବାନ୍ଧିଛି ସେ ପିଲା ଏପଟେ ଭିତରେ ପଶି ଯାଉଛନ୍ତି, ତ ସେଇଥିପାଇଁ ବହୁତ ଇଏ ଡିଷ୍ଟର୍ବ ହେଉଛି। ପୁଲିସ ମାନେ ବି ଠିକ୍ ସେ ପ୍ରୋଟେକ୍ସନ୍ ଦଉନାହାନ୍ତି, ଟିକେ କହିଲେ।
ଆପଣ ବସିଛନ୍ତି, ଟିକେଟ୍ ପାଇବେ ତ?
ହଁ, ଟିକେଟ୍ ପାଇବୁ।
ମନରେ ସେତିକି ଭରସା ଅଛି, ଭରସା ସେତିକି ଅଛି ଟିକେଟ୍ ପାଇବାର, ସେ ଜୋଶ ଅଛି ଆମର।
ମନରେ ସିନା ଭରସା ରହିଛି, କିନ୍ତୁ ବହୁତ ପଛରେ ଆପଣମାନେ ଅଛନ୍ତି, ଏକଥା ଜାଣିଛନ୍ତି ତ?
ମନରେ ଭରସା ଅଛି, ନିଶ୍ଚିନ୍ତ ହବ।
କ'ଣ କହିବେ, କେତେ ସଂଘର୍ଷ କରୁଛନ୍ତି ଟିକେଟ୍ ପାଇଁ?
ଭାଇ, ବହୁତ ସଂଘର୍ଷ କରୁଛି। ମେନ୍ କଥା ହେଲା ମୁଁ ହାତୀ ପାଣ୍ଡିଆକୁ ମୁଁ ଦେଖିବାକୁ ଚାହୁଁଛି। ବହୁତ ସଂଘର୍ଷ କରୁଛି। ଆମର ମୋ ଫ୍ରେଣ୍ଡ ଏନେ କେତେ ଅଛି ଦେଖନ୍ତୁ, ଆମର କ୍ରିକେଟର ଗୋଟେ ଫ୍ରେଣ୍ଡ କେତେ ଅଛନ୍ତି ଦେଖନ୍ତୁ, ଫଲୋଅର୍ସ କରୁଛନ୍ତି, କେତେ ନମ୍ବର ଲଗେଇଛନ୍ତି, ଏଇଟା ମୁଁ ଦେଖିବାକୁ, ତମେ ଦେଖନ୍ତୁ ସାର୍।
ଆପଣମାନେ ଯେତେବେଳେ ଲାଇନରେ ଛିଡ଼ା ହେଇଛନ୍ତି, ଆପଣ ଟିକେଟ୍ ପାଇବେ ଆଶା ରହିଛି?
ହଁ, ବହୁତ ବହୁତ ବିଶେଷ ବିଶେଷ ବହୁତ ଆଶା ଅଛି। ଆମେ ଟିକେଟ୍ ପାଇବାକୁ ଇଚ୍ଛା କରୁଛୁ, କିନ୍ତୁ ଆମେ ପାଇବୁ, ଆମର ଭାଇମାନେ ବି ପାଇବେ, ଆମେ ଚାହୁଁଛୁ।
ଯେତେବେଳେ ଟିକେଟ୍ ପାଇଁ ଗୋଟେ ଲମ୍ବା ଲାଇନ୍ ରହିଛି, ଆପଣ ଆଶା ରହିଛନ୍ତି? ଆପଣ ତ ପୋଲିସ ରାତିରୁ ଆପଣମାନଙ୍କୁ ଘଉଡ଼ାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆପଣମାନେ
ଲାଇନ୍ ଲେବୁଲ କରିପାରୁନାହାନ୍ତି ଆଜ୍ଞା। ଆମେ ଆଉଛୁ ଆଗକୁ, ପୁଣି ଆମକୁ ପଛରୁ ଲୋକକୁ ଆଣି ପୁରେଇ ଦେଉଛନ୍ତି, ଆମେ ଲାଇନ୍ ପୁଣି ପଛକୁ ପଳେଇ ଯାଉଛୁ। କିଛି ଲାଇନ୍ ପୁରା ବ୍ୟବସ୍ଥା କିଛି କରିପାରୁନାହାନ୍ତି। ସେ ଯେଉଁ ପୋଲିସ ପ୍ରଶାସନ କିଛି ପାରୁନାହିଁ।
ଆପଣ ତ ବହୁତ ପଛରେ ଅଛନ୍ତି, କେମିତି ଟିକେଟ୍ ନେବେ?
ପଛରେ ଅଛନ୍ତି, ଏ ସାର୍ ମାନେ ଯାହା କରୁଛନ୍ତି ପଛରେ ବୋଧେ ଟିକେଟ୍ ସବୁ ନେଇଯାଇଛନ୍ତି ସବୁ। ଆଉ ଆମେ ଏତେ ଲାଇନ୍ କ'ଣ ଆମେ ଟିକେଟ୍ ପାଇବୁ?
ଯଦି ଟିକେଟ୍ ପାଇବା ପାଇଁ ଆଶା ନାହିଁ, ତାପରେ ବି ମାନେ ଗଣିତ ଯାହା କହୁଛି ଆପଣମାନଙ୍କ ଭାଗ୍ୟରେ ଟିକେଟ୍ ନାହିଁ, ତାପରେ ମନରେ ଗୋଟେ ବିଶ୍ୱାସ ରହିଛି?
ହଁ, ମନରେ ବିଶ୍ୱାସ ଅଛି।
ମନରେ ବିଶ୍ୱାସ ରହିଛି କୋଉଠି ନା କୋଉଠି ଟିକେଟ୍ ମିଳିବ, କିନ୍ତୁ ଏ ଟିକେଟ୍ ମିଳିବ କି ନାହିଁ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆମେ ଏ ଚିତ୍ର ଆପଣଙ୍କୁ ଯୋଉ ଦେଖାଉଛୁ, ଏମାନେ ବହୁତ ପଛରେ ରହିଛନ୍ତି, ହୁଏତ ଏମାନଙ୍କ ସିରିଏଲ ଯଦି କହିବା 20,000
କରିବାର ଥିଲା, ସେଇଠି ଚିତ୍ର କେମିତି, ସେଇଠି ଚିତ୍ର କେମିତି ଟିକେ ଦେଖେଇବେ? ଯୋଉ ଜିଗଜାଗ ବ୍ୟାରିକେଡ୍ ଦେଇକି ଯିବାର ଥିଲା, ସେ ପର୍ଯ୍ୟନ୍ତ ବି ଏଇ ଭିଡ଼ ନା ତାପରେ ଭିଡ଼ ଆଉ ଟିକେ କମ୍ ଅଛି?
ଦେଖନ୍ତୁ, ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ଏ ହେଉଛି 3 ନମ୍ବର ବ୍ୟାରିକେଡ୍ ପଛର ଚିତ୍ର, କିନ୍ତୁ ଯେଉଁ ଜିଗଜାଗ ବ୍ୟାରିକେଡ୍ ଆପଣ କହୁଛନ୍ତି ତାହା ଭିତରେ ବର୍ତ୍ତମାନ ଯଦି କହିବା ଅଲରେଡ଼ି ଆପଣଙ୍କର 3000ରୁ ଅଧିକ ଦର୍ଶକମାନେ ସେଠାରେ ରହିଛନ୍ତି। ତାପରେ ମଧ୍ୟ କିଛି ରହିଛନ୍ତି। ଏ ଯେଉଁ 3 ନମ୍ବର ବ୍ୟାରିକେଡ୍ରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପାଖାପାଖି ଏ ଦର୍ଶକ ଯେଉଁମାନେ ରହିଛନ୍ତି, ଖେଳପ୍ରେମୀ ରହିଛନ୍ତି, ଏମାନଙ୍କ ସଂଖ୍ୟା ହୁଏତ 20,000 ପରେ ଆସିପାରେ, କିନ୍ତୁ ତାପରେ ମଧ୍ୟ ଏମାନଙ୍କ ମନରେ ବିଶ୍ୱାସ ରହିଛି ଆମେ ଟିକେଟ୍ ପାଇବୁ। କିନ୍ତୁ ଦେଖନ୍ତୁ, ଯେଉଁ ଗଣିତ ରହିଛି ଯେ କି 10,000 ଟିକେଟ୍ ଅଫଲାଇନରେ ରହିଛି। ଏ ଯେଉଁ ଆପଣ ଲାଇନ୍ ଦେଖୁଛନ୍ତି, ଏ ହେଉଛି 1 ନମ୍ବର ଏବଂ 2 ନମ୍ବର କାଉଣ୍ଟର ପାଇଁ ଲାଇନ୍। କିନ୍ତୁ ଯେତେବେଳେ 1 ନମ୍ବର 2 ନମ୍ବର କାଉଣ୍ଟରରେ 6000 ଟିକେଟ୍ରୁ ଆହୁରି କମ୍ ରହିଛି, ସେତେବେଳେ 40,000 50,000 ଲୋକ ହେଉଛନ୍ତି। ନିଶ୍ଚିତ ଭାବରେ କାଲି ରାତି ପାଖରୁ ଯେଉଁ ଠେଲାପେଲା ଦେଖିବା ପାଇଁ ମିଳିଥିଲା, ଆଜି ବି ସକାଳ ହୋଇଯାଇଛି ସତ, କିନ୍ତୁ ସ୍ଥିତିରେ କୌଣସି ଭାବରେ ପରିବର୍ତ୍ତନ ଆସିନାହିଁ। ଏବେ ବି ଲୋକମାନଙ୍କୁ ପୋଲିସ ବସାଉଛନ୍ତି, ପଛପଟୁ ଲୋକମାନେ ପେଲା ଠେଲା କରୁଛନ୍ତି। ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ସିରିଏଲ ହୁଏତ 20,000 ପରେ ଅଛି, କିନ୍ତୁ ଟିକେଟ୍ ଅଫଲାଇନରେ 10,000 ରହିଛି।
ଟିକଟ ଆଶା ସାର୍ ନାହିଁ, ତଥାପି ଆଶା କରି ଠିଆ ହେଇଛୁ ଆଉ କାଳେ ଯଦି ଟିକଟ ପାଇଗଲୁ। ଆମେ ତ ହେଲୁ ଖେଳ ପ୍ରେମୀ, ବୁଝିପାରିଲେ? ଆମେ ଟିକଟ ନେବୁ, ଖେଳ ଦେଖିବୁ। ଏମିତି ଆମେ ବ୍ଲାକର ନୁହେଁ, ଆମେ ଖେଳ ପ୍ରେମୀ, ଆମେ ଖେଳ ଦେଖିବୁ।
ଖେଳ ପ୍ରେମୀ ଖେଳ ଦେଖିବେ, ସେଟା ବହୁତ ଭଲ କଥା, କିନ୍ତୁ ଷ୍ଟାଡିୟମରେ ବସି ଖେଳ ଦେଖିବେ ନ ଦେଖିବେ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
କ'ଣ କରିବା ସାର୍, ଦେଖାଯାଉ କ'ଣ ହେଉଛି, ଭାଗ୍ୟରେ ଯାହା ଅଛି। ଟିକଟ ଯଦି ମିଳିଲା ଦେଖିବୁ ଖେଳ, ନହେଲେ ନାହିଁ ଘରକୁ ପଳେଇବୁ ଆଉ।
କିନ୍ତୁ ଆପଣ ଜାଣିଛନ୍ତି ଗଣିତ ଯେଉଁ ରହିଛି ଯେ କି 10,000 ଟିକେଟ୍ ଅଫଲାଇନରେ, ଆପଣଙ୍କ ସିରିଏଲ ଅଲରେଡ଼ି 20,000 ପରେ ଅଛି।
ଦେଖାଯାଉ ସାର୍ କ'ଣ ହେଉଛି। ଆମେ ତ ରାତି 12ଟାରେ ଆସି ଠିଆ ହେଲୁଣି ଆଜ୍ଞା।
ରାତି 12ଟାରେ ଆସିଲା, ରାତି 12ଟାରେ ଆସିଲା, ଲାଗିଲା କି ଆପଣ ପଛରେ ହେଇଗଲେ ବୋଲି?
ବହୁତ ପଛରେ ହେଇଗଲେ, ପେଲା ପେଲି ଦେଲେ ସାର୍, ଯୋଉ ଆମେ ପୁରା ପଛକୁ ପଳେଇଲୁ। ପୁଲିସ ଲାଠି ଚାର୍ଜ କଲେ, ପଛୁଆ ପଳେଇଲୁ ଆଉ ପଛୁଆ ପଳେଇ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ସାର୍ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଛନ୍ତି, କେତେବେଳେ ଲାଇନରେ ଛିଡ଼ା ହେଇଛନ୍ତି?
12ଟା ବେଳେ ସାର୍, 12ଟାରୁ ଆସିକି ଛିଡ଼ା ହେଇଛି। ଥଣ୍ଡା ଇଏରେ ପରିଶ୍ରମ କରିକି ଆସିଛୁ, ଆଶା ଟିକେ ଅଛି ଆଉ ଟିକେଟ୍ ଟିକେ ପାଇଲେ ଦେଖିବି ବୋଲି ଖେଳଟା ଆଉ।
କିନ୍ତୁ ଆପଣ ଟିକେଟ୍ ପାଇବେ ମନରେ ବିଶ୍ୱାସ ରହିଛି?
ହଁ, ବିଶ୍ୱାସ ତ ଅଛି, ପାଇଲି ଯଦି ଠିକ୍, ଆଶା ଗୋଟେ ଅଛି, ବିଶ୍ୱାସ ନେଇକି ଆସିଛି ଆଉ ଟିକେଟ୍ ଗୋଟେ ପାଇବି, ଦେଖିବି ବଇକି ଖେଳ।
ଭାଇନା, ପୁରା ରାତି ଅନିଦ୍ରା? ପୁରା ରାତି ଅନିଦ୍ରା?
ପୁରା ଅନିଦ୍ରା। ରାତି 12ଟାରେ ଆସୁଛ, ଟିକେଟ ମିଳିବ ନାହିଁ କ'ଣ ଦେଖୁଛ, କୋସିସ କରୁଛ, ଆଉ ମିଳିଲେ ଭଲ। ଆଉ
ଯେଉଁ ଜିଗଜାଗ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ବହୁତ ବହୁତ ଲୋକ, କ'ଣ କରିବ, ଟିକଟ ମିଳିବା ପାଇଁ ବହୁତ ଆମକୁ ଅନୁରୋଧ।
ବହୁତ ଲୋକ ରହିଛନ୍ତି ଟିକେଟ୍ ନେବା ପାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରହିଛି, କିନ୍ତୁ ଟିକେଟ୍ ମିଳିବ ନ ମିଳିବ ତାକୁ ନେଇ ସନ୍ଦେହ ଦେଖାଦେଇଛି। ଭାଇନା, ଏଇ ଯେଉଁ ଟିକେଟ୍ ବିକ୍ରିରେ ପାସ୍ ଟିକେ ଅଧିକ ହେଇଯାଉଛି ବୋଲି ଆପଣ ଭାବନ୍ତି?
ଆଜ୍ଞା, ସେଇ ତ ଅସୁବିଧା, ନହେଲେ ଆମେ ରାତିରୁ ଠିଆ ହେଇଛୁ, ମିଳିବ କି ନାହିଁ ଆଶା ବି ନାହିଁ, କିନ୍ତୁ ବିଶ୍ୱାସ ଗୋଟେ ଠିଆ ହେଇଛୁ।
ଖେଳ ଆପଣ ପ୍ରକୃତରେ ଭଲ ପାଆନ୍ତି, ସେଇଥିପାଇଁ ତ ହୁଏତ ଆମେ କହିପାରିବା ଆପଣ 20,000 ପଛରେ ରହି ମଧ୍ୟ ଆଶା ରହିଛି ଟିକେଟ୍ ପାଇବେ।
ରହିଛି, ଟିକେ ଦେଖିବା, କଟକର ହେଉଛି, ଆମ ସହରରେ ହେଉଛି, ଆମେ ଟିକେ ଦେଖିଦେବା। କେଉଁ ବର୍ଷକୁ 2 ବର୍ଷକୁ ଗୋଟେ ମ୍ୟାଚ୍ ତ ଆଣୁଛନ୍ତି, ସେ ଟିକେ ଆଶାରେ ଦେଖିଦେବା।
ଟିକେ ପାସ୍ କମ୍ କରି ଟିକେଟ୍ ଅଧିକ ଆପଣମାନଙ୍କ ପାଇଁ କଲେ ହୁଏତ ଭଲ ହେଇଥାନ୍ତା।
ବହୁତ ଭଲ ହେଇଥାନ୍ତା, ବହୁତ ବହୁତ ଭଲ ହେଇଥାନ୍ତା ଟିକଟ ଅଧିକା ଦେଲେ। ଟିକଟ ତ ନାହିଁ ନା, ଟିକଟ ତ କମ୍ ମିଳୁଛି। ଆରଥର ବି ଫେରିକି ଯାଇଥିଲୁ, ଏ ବର୍ଷ ବି ଆଶାରେ ରହିଛୁ ଆମେ, ଏତେ ଲୋକ ପଛରେ ବି ରହିଛୁ ଆଶାରେ।
ଆପଣ କେତେ ରାତିରେ ଆସିଥିଲେ?
ସନ୍ଧ୍ୟା 6ଟାରୁ ଆସିକି ବୁଲୁଛୁ, ଲାଇନ୍ ଲାଗିଛୁ 9ଟା ବେଳେ।
ଯେତେବେଳେ ସନ୍ଧ୍ୟା 6ଟାରୁ ଆସିଛନ୍ତି, ଆପଣ ଟିକେଟ୍ ପାଇଁ ସଂଘର୍ଷ କାଲି ରାତି ଯାକ କରିଛନ୍ତି?
କରିଛୁ ଠିକ୍, ମାନେ ବାହାରିବା ଟାଇମ୍ରେ ପେଲା ପେଲି ହେଇକି ପଛକୁ ପଳେଇ ଆଇଲୁ, ଆଗରେ ଥିଲୁ ପଛକୁ ପଳେଇ ଆଇଲୁ, ଆଉ କ'ଣ କରିବା।
ଏ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମନରେ ଗୋଟେ ଆଶା ରହିଛି, କିନ୍ତୁ
ଅଛି ସାର୍, କ'ଣ କରିବା, ଆଗରେ ତ 30,000 ଲୋକ କି 20,000 ଲୋକ ଅଛନ୍ତି, ଟିକେଟ୍ ତ ପ୍ରାଇସ୍ ହେଲା, ଟିକେଟ୍ ବହୁତ କମ୍ ଅଛି, ତ ମୂଲିଆ ମିସ୍ତ୍ରୀ ମାନେ ସେମାନେ ତ ବ୍ଲାକ୍ରେ ସବୁ ବେପାର ଚାଲିଛି, ଆଉ କ'ଣ କରିପାରିବା?
ଯେତେବେଳେ ବ୍ଲାକ୍ କଥା ଆପଣ କହୁଛନ୍ତି, ଆପଣ ନିଜେ ତ 20,000 ପଛରେ ରହିଛନ୍ତି, କିନ୍ତୁ ଯେଉଁମାନେ ଆଗରେ ରହିଛନ୍ତି ସେମାନେ ସଂଘର୍ଷ କରି ଆଗକୁ ଯାଇଛନ୍ତି ନା?
ସାର୍, ଆମେ ବି ସଂଘର୍ଷ କରିଥିଲୁ, ହେଲେ ସାର୍ କ'ଣ ହେବ, ଅଧାରୁ ତ ମାନେ ଏମିତି ଆମର ପ୍ରଶାସନ ଠିକ୍ ନାହିଁ, ତ ମଝିରେ ପଶିକି ଲୋକମାନେ ଏମିତି କଲେ ସାର୍, ଠେଲା ପେଲା ହେଇକି ପଡ଼ିକି ସାର୍, ଇଏ ଦେଖନ୍ତୁ ଆକୁ ଆର ଆଣ୍ଠୁ ଗୋଡ଼ି ଛିଣ୍ଡି ଯାଇଛି ସାର୍।
କିଏ ଠେଲା ପେଲା ହେଉଛନ୍ତି ଏବଂ କିଛି ଜଣଙ୍କୁ ପୋଲିସ ଚାହୁଁଛି ଯେ କି ବସେଇ ଦେବା ପାଇଁ, କାରଣ ଯେଉଁମାନେ ଛିଡ଼ା ହେଉଛନ୍ତି ସେମାନେ ପଛପଟୁ ପେଲା ଠେଲା କରିବା ଦ୍ୱାରା ଆଗରେ ଯେଉଁମାନେ ରହୁଛନ୍ତି ସେମାନେ ବିଭିନ୍ନ ସମୟରେ ପଡ଼ିଯାଉଛନ୍ତି।
ନିଶ୍ଚୟ କାଳିଚରଣ, କିନ୍ତୁ ଗତଥର ଆପଣ ଦେଖିଥିଲେ କି ଗତଥର ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ଏଇ ଭିଡ଼ର, ସେ ସମୟରେ ବହୁତ ଏମିତି ଲୋକ ଆସିଥିଲେ ଯେଉଁମାନେ କିଏ ଖେଳୁଛି, କାହା ଭିତରେ ମ୍ୟାଚ୍ ଅଛି, କୋଉ କୋଉ ଷ୍ଟାର ଅଛନ୍ତି ମ୍ୟାଚ୍ରେ, କୋଉ କୋଉ ଖେଳାଳି ଅଛନ୍ତି, ତାକୁ ନେଇକି କିଛି ଆଇଡ଼ିଆ ନଥିଲା।
କିଛି ଜଣ ଗତକାଲି ରାତିରେ ମଧ୍ୟ ଆହତ ହୋଇଥିଲେ। ଆମେ
କିନ୍ତୁ ଏବେ ଯେଉଁ କମ୍ ସେ କମ୍ ଯେଉଁ ଦର୍ଶକଙ୍କୁ ଆପଣ ଦେଖୁଛନ୍ତି, ଜେନୁଇନ୍ ଲାଗୁଛନ୍ତି, ଖେଳକୁ ନେଇକି ପ୍ରବଳ ଆଗ୍ରହ ରହିଛି ଏବଂ ୟାକୁ କୁହନ୍ତି ଏକଦମ କ୍ରେଜି ମୋମେଣ୍ଟ କି ଆସିବେ କମ୍ ସେ କମ୍ ଟିକେଟ୍ ନେଇକି ନିଜର ପ୍ରିୟର ଷ୍ଟାରଙ୍କୁ ଆଉ ଖେଳ ଦେଖିକି ଯିବେ, କିନ୍ତୁ ତା ଭିତରେ ଟିକେଟ୍ ସଂଖ୍ୟା ବହୁତ କମ୍। ଗତକାଲି ରାତିଠୁ ଏ ଲମ୍ବା ଲାଇନ୍ ଲାଗିଛି। ଧନ୍ୟବାଦ କାଳିଚରଣ ଆମ ସହିତ ଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। କାଳିଚରଣ, ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଥଣ୍ଡା, କାକର, ଶୀତ, ତା ଭିତରେ ଗତକାଲି ରାତିରୁ ଟିକେଟ୍ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ପିଲାମାନେ।
ଆଜିଠୁ କାଉଣ୍ଟରରେ ଟିକେଟ୍ ମିଳିବ ଏବଂ ଟିକେଟ୍ ପାଇବା ପାଇଁ ଗତକାଲି ରାତିଠୁ ପ୍ରବଳ, ଗତକାଲି ସନ୍ଧ୍ୟାରୁ ଲାଇନ୍ ଦେଖିବାକୁ ମିଳିଲାଣି ଏବଂ ସକାଳ 9ଟାରେ ଟିକେଟ୍ କାଉଣ୍ଟର ଖୋଲିବ, କିନ୍ତୁ ତା ପୂର୍ବରୁ ଟିକେଟ୍ ବିକ୍ରିର ଯେଉଁ 10,000 ରହିଛି ଟିକେଟ୍ ବିକ୍ରି ହେବା ପାଇଁ, ତାଠୁ ଢେର ଅଧିକ ଦର୍ଶକ ଲାଇନ୍ରେ ଥିବା ଦେଖିବାକୁ ମିଳୁଛି। କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ, କିନ୍ତୁ ଏବେ ଯେଉଁ ଭିଡ଼ କମ୍ ସେ କମ୍ କାଳି ଦେଖାଉଛନ୍ତି 25,000ରୁ ଅଧିକ ଭିଡ଼ ହେବ ବୋଲି ଆମେ ଅନୁମାନ କରିପାରିବା। ଟିକେଟ୍ ସଂଖ୍ୟା କିନ୍ତୁ ମାତ୍ର 10,000 ରହିଛି। ତା ଭିତରେ ଅପେକ୍ଷା କି କାଳେ ଟିକେଟ୍ ଗୋଟିଏ ମିଳିଯିବ। ନିଜ ସହରରେ ମ୍ୟାଚ୍ ହେଉଛି, ପିଲା ଯେଉଁମାନେ ଆସିଛନ୍ତି କେହି କେହି ବହୁତ ଦୂରରୁ ଆସିଛନ୍ତି, କନ୍ଧମାଳ, ବ୍ରହ୍ମପୁର, ମାଲକାନଗିରିରୁ ପିଲା ଆସିଛନ୍ତି ଖେଳ ଦେଖିବା ପାଇଁ। ଟିକେଟ୍ ମିଳିଗଲେ ଭାଗ୍ୟବାନ ଅନୁମାନ କରିବେ, କିନ୍ତୁ ଭିଡ଼ ପ୍ରବଳ ଟିକେଟ୍କୁ ନେଇକି।